ଭଦ୍ରକ ଜିଲ୍ଲା ଅନ୍ତର୍ଗତ ଧାମନଗର ବ୍ଲକ ଭଗବାନପୁର ଗ୍ରାମ ପଞ୍ଚାୟତରେ ଇଚ୍ଛଦା ଗ୍ରାମରେ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି। ଦିନ ତିହିପହରେ ହଠାତ୍ 20 ବଖରା ଘର ହୁତୁ ହୁତୁ ହୋଇ ଜଳିବାକୁ ଲାଗିଲା। ଏହା ଦେଖି ଗ୍ରାମବାସୀମାନେ ଅଗ୍ନିଶମ ବିଭାଗକୁ ଫୋନ୍ କରିଥିଲେ ସତ, ଅଗ୍ନିଶମ ବିଭାଗ ପହଞ୍ଚିଲା ବେଳକୁ ଲକ୍ଷ ଲକ୍ଷ ଟଙ୍କାର ଧନ ଜୀବନ ପୋଡ଼ି ଜଳି ଭସ୍ମ ହୋଇସାରିଛି। ସେଥିମଧ୍ୟରୁ ନାରାୟଣ ସୁତାରଙ୍କ 8 ବଖରା ଘର ଓ ଶରତ ସୁତାର, ମୁରଲୀ ସୁତାର, ଲକ୍ଷ୍ମୀଧର ସୁତାର, ସୁଶାନ୍ତ ସୁତାର, ଦୁର୍ଯ୍ୟୋଧନ ସୁତାର ଓ ପ୍ରଭାତ ନାୟକ ସମିତି ସମସ୍ତଙ୍କର ଘର ପୋଡ଼ି ଭସ୍ମ ହୋଇଯାଇଛି।
ଆପଣଙ୍କ ନାଁଟା?
ସରସ୍ୱତ।
ଆପଣଙ୍କ ନିଆଁ ଲାଗିଛି ନା?
ଆଜ୍ଞା।
ଆପଣଙ୍କ ଘରେ ନିଆଁ ଲାଗିଛି ବା?
ଆଜ୍ଞା।
କେମିତି କ'ଣ ଲାଗିଲା?
କେମିତି କ'ଣ ଲାଗିଲା, ଆମେ ବାଡ଼ି ପଟେ କାମ କରୁଥିଲୁ, ସେଟିଂ ହେଉଥିଲା, ଆଉ ଜାଣିନାହିଁ କେମିତି କ'ଣ।
ପାଖାପାଖି କେତେ ବଖରା ପୋଡ଼ିଛି?
ଆମର 5 ବଖରା ଉର୍ଦ୍ଧ୍ୱ।
ଆପଣଙ୍କର 5 ବଖରା, ଆଉ ପାଖ ପଡ଼ିଛି?
ପାଖ ସେ ଅଛନ୍ତି ସାନା ପାହାର।
2-3 ବଖରା। ହଉ, ଧନ୍ୟବାଦ ସାର୍। ଆପଣଙ୍କ ଘର ନିଆଁ ଲାଗିଲା ନା?
ଆଜ୍ଞା।
ମାନେ କ'ଣ କେମିତି ନିଆଁ ଲାଗିଲା?
ମୋର ସେ ଇଲେକ୍ଟ୍ରିକ୍ ସକ୍ରୁ ବ୍ୟାଟେରୀ ବଷ୍ଟ କରିକି ଲାଗିଛି ଇନଭର୍ଟର ପାଇଁ।
ଇନଭର୍ଟର ସର୍ଟ ସର୍କିଟରୁ ଲାଗିଲା।
ଭଦ୍ରକ ଜିଲ୍ଲା ପ୍ରତିନିଧି ସୀତାକାନ୍ତ ବିଶ୍ୱାଳଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସାଜି ପରିବେଶର ରକ୍ଷକ, ଗଢ଼ିବୁ ସ୍ୱପ୍ନର ସ୍ୱଚ୍ଛ ଭାରତ। ଜାଗୃତିର ପଥେ ଆଗେଇ ଚାଲିବୁ, ଜାଗୃତିର ପଥେ ଆଗେଇ ଚାଲିବୁ, କାନେ କାନେ ଭରିଦବୁ ମୈତ୍ରୀ ମହକ। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍, ସାଇ ସତ୍ୟ ନ୍ୟୁଜ୍।